Happy birthday to you. Happy birthday to you.
Happy birthday to you.
ମା ପରା ଫଟୋ।
कौन भला दुनिया में माँ का जगा ले सके। ଦୟାକରି ସେ କେକ୍ଟାକୁ ନ ଖାଇ ତାକୁ ଗାଧେଇ ସେ କେକ୍।
ଆସ ଆସ, ସମସ୍ତେ ନେ।
ନାଇଁ, ଧରିକି ନେଇ ଯା। ସମସ୍ତେ ଉଠିକି ଆଇଲା ବେଳକୁ ଏକାଥରେ ସେ ହାତ ହେଇଛି କାଟି। ତୁ ସେଟା ଦେଇଦେ ମୁଁ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆମର ମୟୂରଭଞ୍ଜ ଉଜୁଣିରେ ଯାତ୍ରା ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ଜାଣିନି, ଗଲା ପରେ କହିବି। ଠିକ୍ ଅଛି। ଗୋବିନ୍ଦପୁର। ହଁ, ଇଏ ହେଉଛି ଉଜୁଣୀ, ଆମର ଏଇଠି ଯାତ୍ରା ହେଉଥିଲା। ବର୍ତ୍ତମାନ ବସ୍ ଷ୍ଟାର୍ଟ ହେଇଗଲା, ସମସ୍ତେ ରେଡ଼ି। ଆଉ ଏ ଜାଗାରେ ଯାତ୍ରା ହେଇଥିଲା। ଇଏ ହେଉଛି ଉଜୁଣୀ, ହେଲା, ଇଏ ହେଉଛି ଉଜୁଣୀ। ଠିକ୍ ଅଛି। ଏ ଜାଗାରେ ଯାତ୍ରା ହେଉଥିଲା, ଯାତ୍ରା ଆମର ସରିଯାଇଛି। ବର୍ତ୍ତମାନ ଆମେ ଚାଲିଲୁ ପରମ ପଛରେ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛି ଦର୍ଶକ ବନ୍ଧୁ, ମୁଁ ଜାଣିନି, ଗଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଦେଖନ୍ତୁ ସମସ୍ତେ, ଟିକେ ବର୍ଷା ହେଇଗଲା, ଆଉ ଟିକେ ଶୀଘ୍ର ଯାଇଥାନ୍ତେ, ବର୍ଷା ହେଇଗଲା, ତାପରେ ଓଦା ହେଇଯାଇଛି। ତ ସମସ୍ତେ ଠିଆ ହେଇଛନ୍ତି, କେହି ଯାଇନାହାନ୍ତି ଭିତରକୁ। ତ ଯିବେ, ଗାଡ଼ି ଷ୍ଟାର୍ଟ। ଆଉ ନା, କେଉଁ ଜାଗାକୁ ଯିବା ଆମେ?
କେନ୍ଦୁଆପତା ଗୋବିନ୍ଦପୁର।
କେନ୍ଦୁଆପତା ଗୋବିନ୍ଦପୁର ମାନେ କୋଉଠି? ଭଦ୍ରକ ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା?
ଜିଲ୍ଲା ଭଦ୍ରକ।
ଜିଲ୍ଲା ଭଦ୍ରକ। ତା ମାନେ ଆମେ ଯାଉଛୁ କେନ୍ଦୁଝରରୁ ଯାଉଛୁ ଭଦ୍ରକ ଡିଷ୍ଟ୍ରିକ୍ଟ ଗୋବିନ୍ଦପୁର। ତ ଆପଣଙ୍କ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ।
କାହିଁକି ଆମକୁ ଅନୁରୋଧ କରିବୁ?
ହଁ, ହେଲା, ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଛି, ଯାଉଛନ୍ତି। ମୋର କାଲି ବହୁତ ଫେଲ୍ ହେଇଛି, ଏବେ ଗାଡ଼ି ବି ଫେଲ୍। ହଉ, ଇଏ ଆମ ଗାଡ଼ି ଷ୍ଟାର୍ଟ ହେଇଛି। ଆଉ ଆମର ଡ୍ରାଇଭର ଭାଇ ପୁରା ଆଜି ଖୁସି ଅଛି, ଗାଧିକି ରେଡ଼ି। ଟିକେ ଡ୍ରାଇଭର ଭାଇ, ଟିକେ ଟାଟା କରିଦେଲ। ଓ ବନ୍ଧୁ, ବନ୍ଧୁ, ଟିକେ ଟାଟା କରିଦେଲ। ହଁ, ୟାଙ୍କ ପାଇଁ ଆମେ ସବୁ ଜାଗାକୁ ଭଲରେ ଯାଇପାରୁଛୁ। ଆମେ ଶୋଇପଡ଼ୁଛୁ, କିନ୍ତୁ ସେମାନେ ରାତି ଅନିଦ୍ରା ହେଇକି ଚଲାଉଛନ୍ତି ବସ୍। ତ thank you ସେମାନଙ୍କୁ। ଯାହା ହଉ, ସବୁ ବସିଛନ୍ତି। ଆମେ ଯାଉଛୁ, ଦେଖିବା, ଗଲା ପରେ କହିବି କେମିତି କ'ଣ ସେ ଜାଗାର ମାହୋଲ ଅଛି। ଏ ଜାଗାରେ ତ ବହୁତ ଭଲ ଲାଗିଲା ଆମକୁ। ଯାଉଛୁ, ପୁଣି ଦେଖା ହବ। ଜୟ ଜଗନ୍ନାଥ, ଜୟ ବିଶ୍ୱନାଥ। ଚାଲ, ମୁଁ ବସିଲି ବସ୍ରେ। ହେଲା। ହେଲା, ବସିଲି। ଭିତରେ ମୁଁ ପଳେଇ ଆସିଲି। ବର୍ତ୍ତମାନ ବସ୍ରେ ବସି ଟିକେ ବର୍ଷା ପାଗକୁ ଟିକେ ଅନ୍ଧାର ହେଇଯାଇଛି, ଭଲରେ ଦିଶୁନାହିଁ। ସମସ୍ତେ ରେଡ଼ି, ଗଲା ପରେ ମୁଁ କହିବି। ଆଉ ରହିଲି।
ଜୟ ଯାତ୍ରା କଳିଙ୍ଗ କନ୍ୟା କି ଜୟ, ଯାତ୍ରା କଳିଙ୍ଗ କନ୍ୟା କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ତାରିଣୀ କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ବାବା ଗୋରଖନାଥ କି ଜୟ, ବାବା ଗୋରଖନାଥ କି ଜୟ, ବାବା ଗୋରଖନାଥ କି ଜୟ, ବାବା ଜଗନ୍ନାଥ କି ଜୟ, ବାବା ଜଗନ୍ନାଥ କି ଜୟ, ବାବା ଜଗନ୍ନାଥ କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ମା ଶାରଳା କି ଜୟ, ବାବା ବୀର ବଜରଙ୍ଗବାଲି କି
ବନ୍ଦ ବଜାରରେ ବର୍ତ୍ତମାନ ଜଳଖିଆ ଖାଇବା ପାଇଁ ଆମ ଗାଡ଼ି ରହିଲା। ଦେଖନ୍ତୁ, ସମସ୍ତେ ଜଳଖିଆ ଖାଇ ଯାଇଛନ୍ତି। ଆମ ବାପାଙ୍କ ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ତାଙ୍କେ ଯାଇନାହାନ୍ତି, ବସିଛନ୍ତି। ତାଙ୍କ ପାଇଁ ପାର୍ସଲ ଅଛି। ହଁ, ସେ ପୁଅଙ୍କୁ ଧରିକି ବସିଛନ୍ତି। ତ ଚାଲନ୍ତୁ ଯିବା, ଜଳଖିଆ ଖାଇବା, କ'ଣ ହେଉଛି ଦେଖିବା। ଚାଲ, ସମସ୍ତେ ଯାଇଛନ୍ତି, ଚାଲନ୍ତୁ ଯିବା ଜଳଖିଆ ଖାଇବା।
ଗୁଡ୍ ମର୍ଣ୍ଣିଂ ଅଲ୍, ଜୟ ଜଗନ୍ନାଥ। ଆଜି ହେଉଛି ମୋ ସାଙ୍ଗ, ମୋ ଧନର ଆଜି ବାର୍ଥଡେ। ଆମେ ଯେହେତୁ କେକ୍ ନେବା ପାଇଁ ଆସିଛୁ, ଏବେ ଆମକୁ ଯେହେତୁ ଟାଇମ୍ ମିଳିବନି ସିଫ୍ଟିଂ ବସ୍, ଏବେ କେକ୍ କଟାଯିବ। ଅର୍ଡ଼ର କରିବା ପାଇଁ ଆସିଛୁ। ଅପଡ଼େଟ୍ ଦେବୁ, ଲାଇକ୍ କରିବ, ସବସ୍କ୍ରାଇବ୍
ଆମେ ଆସିଛୁ କେକ୍ ନେବା ପାଇଁ। ବସ୍ ଆମର ସେଠି ଠିଆ ହେଇଛି।
ବସ୍ ସେଠି ଛିଡ଼ା ହେଇଛି।
ଆମେ ଅଛୁ ବର୍ତ୍ତମାନ ବସ୍ ବଜାରରେ।
ଆମେ ବସ୍ ଭିତରକୁ ଗଲେ ପୁଣି ଅପଡେଟ୍ ଦେବୁ, ପ୍ରତ୍ୟେକଟି ଅପଡ଼େଟ୍ ଦେବୁ। ଜୟ ଜଗନ୍ନାଥ। ଖାଲି ଏତିକି ବ୍ଲେସିଂ କର, ମୋ ସାଙ୍ଗ ଭଲ ରହୁ।
ଜୟ
ତା ଲାଇଫ୍ ସବୁବେଳେ ପାଇଁ ଏମିତି ବିନ୍ଦାସ ଯେମିତି ଅଛି, ସବୁବେଳେ ପାଇଁ ବିନ୍ଦାସ ରହୁ। ଗୋଟେ ଭଲ ସିଙ୍ଗର ହଉ, ଆଗକୁ ଆଗକୁ ଯାଉ, ନାଁ କମଉ। ସେ ନାଁ କମେଇଲେ ଆମେ ଖୁସି, ହାପି।
ଦୋକାନ। ବର୍ତ୍ତମାନ ଆମେ ଯାଉଛୁ କେକ୍ ପାଇଁକା। ହେଲା, ଏ ଦୋକାନ ଦେଖିବା କ'ଣ କେକ୍ ଅଛି, କ'ଣ ଭେରାଇଟିର ଦେଖିବା। କେକ୍ ନେଲା ପରେ ଏଇଠି ଆମର ବସ୍ ଅଛି, ଏଇଠି ଆମେ କେକ୍ ନେଇଯିବୁ। ବର୍ତ୍ତମାନ ନାଁ ଲେଖିବା। ହେଲା, ବର୍ତ୍ତମାନ ନା କ'ଣ ଲେଖିବା? ଲେଖିଦେ ଭାଇକୁ ଦେ। କ'ଣ ଲେଖିବା? ଆରେ ଭାଇକୁ ଦେ ଲେଖିବେ, ସେ ଲେଖିଦେବେ ନା ଭାଇ। ମୋ ସାଙ୍ଗ ଲେଖୁଛି, ଆର୍ କେ ରକ୍ ଷ୍ଟାର ଲେଖୁଛି ନା। ଦେଖିବା, ସେ ଲେଖୁଛି, କେକ୍ରେ ନାଁ ଲେଖା ହେଉଛି।
ଇଏ ବି ଯାଇଛି, ସବୁ ଯାଇଛି।
ଲେଖୁଛି, ଦେଖନ୍ତୁ କ'ଣ ଲେଖୁଛି। ହଁ, ମିଠା ଦିଅନ୍ତୁ। ନାଁ ଲେଖା ହେଇଗଲା ହାପି ବାର୍ଥଡେ ଅଭି।
ବାର୍ଥଡେଟା ହାପି ଲେଖିଦେବି, ବି ଲେଖିଦେବି।
ହାପି ବାର୍ଥଡେ ଅଭି। ଜାଗା ଧରୁନି, ସେଥିପାଇଁ ହାପି ବାର୍ଥଡେ ବି ଅଭି ଲେଖା ହେଇଛି, ମାନେ ଅଭୟ ଅଭି ଲେଖା ହେଇଛି। ବର୍ତ୍ତମାନ କେକ୍ ପ୍ରସ୍ତୁତ ହେଇଗଲାଣି ଆମର। ହେଲା, ବର୍ତ୍ତମାନ ଆଉ ମିଠା କିଛି ନେବା। ହେଲା, ମିଠା କିଛି ନେଇକି ଯିବା। ଏ ଆମ ବସ୍ ଠିଆ ହେଇଛି, ଏଇଠୁ ଆମେ ମିଠା ନେଇକି ଯାଉଛୁ। ଛୁରୀ ଗୋଟେ ଦିଅ ଭାଇ। ଏଇଟା ଦୋକାନ, ଆଉ ଏଇଠି ଭଲ କେକ୍ ମିଳୁଛି, ଏଇଟାକୁ ଆସନ୍ତୁ। ବନ୍ତ, ଭଦ୍ରକ ବନ୍ତରେ ବର୍ତ୍ତମାନ ଆମର ଯାତ୍ରା ଥିଲା। କେଉଁଠି କହିଲ? ଉଜୁଣୀ, ଉଜୁଣୀରେ ଥିଲା। ବର୍ତ୍ତମାନ ଆମେ ସବୁ ବନ୍ତରେ ଅଛୁ, କେକ୍ ନେଇକି ଯାଉଛୁ। ଏଇ ବସ୍ରେ ହିଁ କଟା ହେବ ସେଲିବ୍ରେସନ୍ ହେବ। ଠିକ୍ ଅଛି।
Happy to you, happy to you, happy to you.
Happy birthday to you. ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରାଟିର ସିଙ୍ଗର ଅଭୟ ଭାଇ, ତାଙ୍କର ଆଜି ବାର୍ଥଡେ। ଆଉ ବସ୍ ଭିତରେ
ଆମକୁ ବାସିରେ ପଚାରୁନି।
ବସ୍ ଭିତରେ କେକ୍ କଟା ହଉଛି।
ଆମକୁ ଗୋଟେ ବାସିରେ ପଚାରୁନି।
ନା, ପଚାର ନାହିଁ।
ଆମକୁ ଗୋଟେ ବାସିରେ ପଚାରୁନାହାନ୍ତି।
ଅଭୟ ଭାଇ, ଟିକେ ଅନ।
ଏବେ ସମସ୍ତଙ୍କୁ ଦେବେ, ଏବେ ସମସ୍ତଙ୍କୁ ଦେବେ। ଚାଲ।
ବନ୍ଧୁ, ଛାଡ଼ିନି ଗାଡ଼ି, ରହ ଟିକେ, ରହ ଟିକେ, ଅପେକ୍ଷା କର।
ଟିକେ ଅନ।
ବ୍ୟସ୍ତ ନେବେ।
ଦେଖନ୍ତୁ, thank you, thank you.
ନିଅ, ନିଅ, ନିଅ।
ଚେହେରା ହେଇଛି।
ତାଙ୍କେ ହଉଛନ୍ତି ଆମ ମଦର ଆର୍ଟିଷ୍ଟ।
ମିଠା ଇଏ ଶୁଭ।
ହଁ, ମୁଁ ଆସ ଦେଇକି ଟେନସନ ନିଅନି। ଆରେ ନିଅ।
ମୁଁ ନେବି ନା, ମୁଁ ତା ରୁମରେ ରହୁଛି, ମୁଁ ତା
ଆରେ ଆଁ କରେ, ଆମ ଖୋଇଦେଇ।
ହିରୋ ରହିଗଲେ ଏପଟେ ଅଭୟ ଭାଇ, ତାଙ୍କ ହିରୋ ରହିଗଲେ ଏପଟେ ପଛପଟେ ହେଇ ହେଇ।
ଭଲ ମିଠାଟା ଆଣିଦେଲା। ଧୀରେ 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 ଚାଲ।
ଦେଖନ୍ତୁ, ବସ୍ ଭିତରେ ଯେହେତୁ ସିଫ୍ଟିଂ, ବସ୍ ଭିତରେ କେକ୍ କଟା ହେଲା, କେକ୍ କଟା
ବସ୍ ଭିତରେ ପ୍ରଥମ ଥର ମୁଁ ଆଜି ବାର୍ଥଡେ ସେଲିବ୍ରେସନ କଲି। ଇଏ ହେଉଛି ମୋ ପରିବାର। ଯେହେତୁ ବାପା ମାଙ୍କୁ ଛାଡ଼ିକି ଆସିଛି, ବାପା ମା ପାଖରେ ସ୍ୱାମୀ ନାହାନ୍ତି, କିନ୍ତୁ ସମସ୍ତେ ଅଛନ୍ତି ଏ ଜାଗାରେ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି?
ମୁଁ ଯେମିତି ଆଗକୁ ଆଗକୁ
ମୁଁ ଯେମିତି ଆଗକୁ ଆଗକୁ ଯାଏ।
କେକ୍ କଟା ସରିଗଲା, ରସଗୋଲା ଖିଆ ସରିଗଲା, ଖାଲି ଶିରା ବଞ୍ଚିଲା। ମୁଁ ବି ମୋ ପାଇଁ ଆଣିନଥିଲି।
ବର୍ତ୍ତମାନ ମୋର ବାର୍ଥଡେ ସେଲିବ୍ରେସନ୍ ହୋଇଗଲା। ଗାଡ଼ି ଭିତରେ ହିଁ କଲି, ଯେହେତୁ ପାଗ ଭଲ ଥିଲା ଆଉ ଟାଇମ୍ ନାହିଁ, ସମସ୍ତେ ନିଦରେ ଅଛନ୍ତି, ସେଇଥିପାଇଁ ଆଉ ବେଶୀ କଲିନି। ଏଇ ବାର୍ଥଡେ କେକ୍ ଆସିଲା, ବର୍ତ୍ତମାନ ସବୁ ସରିଯାଇଛି। ମୋର ସିନିୟର ଆର୍ଟିଷ୍ଟ ମାନେ ସବୁ ବସିଛନ୍ତି। ଯାହା ହଉ, ତାଙ୍କ ପାଇଁ ସଫଳ ହେଇପାରିଛି। ପ୍ରଥମେ ମୁଁ ଧନ୍ୟବାଦ ମୋ ବାପା ମାଆଙ୍କୁ, ଯିଏକି ମୋତେ ଦୁନିଆକୁ ଆଣିଛନ୍ତି। ଆଉ ପ୍ରଥମ ଥର ପାଇଁ ମୁଁ ସେଲିବ୍ରେସନ୍ କରୁଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ଚାଲାଟା ପୁଷ୍ପିତ ହେବ। ସମସ୍ତେ ବସିଛନ୍ତି, ହେଲା, ଆରକେ ରକଷ୍ଟାର ସମସ୍ତେ ବସିଛନ୍ତି। ବର୍ତ୍ତମାନ ବହୁତ ଖୁସି ଲାଗିଲା ଜୀବନରେ, ମାନେ ଏତେ ବଡ଼ ଖୁସି ମୁଁ କେବେ ଆଶା କରିନଥିଲି। ବହୁତ ଖୁସି ଲାଗିଲା। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, ରହୁଛି। ଦେଖ, ଏଇ ସମସ୍ତେ ବସିଛନ୍ତି। ଆଉ ଟିକେ କ'ଣ କହିବା କଥା କହିବି।
ଜୟ ଜଗନ୍ନାଥ। ଆଜି ହେଉଛି ମୋ ସାଙ୍ଗ, ମାନେ ମୋ ବେଷ୍ଟ ଅଭୟର ଆଜି ବାର୍ଥଡେ। ବସ୍ରେ ବି ସେଲିବ୍ରେସନ୍ କଲୁ ଅଲ୍ ଷ୍ଟାଫ୍ଙ୍କ ସହ। ବହୁତ ଭଲ ବି ଲାଗିଲା, ବହୁତ ଖୁସି ଲାଗିଲା। ତାକୁ ଏତିକି ବ୍ଲେସିଂ କର ଯେମିତି ତା ଲାଇଫ୍ ସବୁବେଳେ ପାଇଁ ଏମିତି ବିନ୍ଦାସ ରହୁ, ସବୁବେଳେ ପାଇଁ ସେ ହାପି ବି ରହେ। ସବୁବେଳେ ପାଇଁ ମୁଁ ଚାହୁଁଛି ସେ ହାପି ରହୁ। ବହୁତ ସୁନ୍ଦର ପିଲା, ବହୁତ ଭଲ, ସମସ୍ତଙ୍କ ସହିତ ତାର ବଣ୍ଡିଙ୍ଗ ଭଲ। ଆମେ ଜଷ୍ଟ ଆସି ପହଞ୍ଚିଲୁ ଭଦ୍ରକ ବନ୍ତ ବ୍ଲକ କେନ୍ଦୁଆପଦା ଗୋବିନ୍ଦପୁରରେ। ଆସିଲୁ ଆମେ କେଉଁଝର, ମାନେ ମୋ ଗାଁ ପାଖରୁ, କେଉଁଝର ଡିଷ୍ଟ୍ରିକ୍ଟ ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ତରୁଆଁ ପଞ୍ଚାୟତ ଉଜୁଣୀ ଗ୍ରାମରୁ। ମୋ ଘର ସେଠୁ ଜଷ୍ଟ 2 କିଲୋମିଟର। କାଲି ଅଭୟ ବି ଯାଇଥିଲା ମୋ ଘରକୁ, ବୁଲିକି ଆସିଲୁ, ଢେର ସାରା ମଜାମସ୍ତି କଲୁ। ଆଉ ଇଏ ଆପଣମାନେ ବି କେବେ ଦେଖା ହେଲେ କେବେ ବି ଆସିବେ, ବୁଲିକି ଯିବେ। ଆଉ ଆଜି ଆମର ଫାଷ୍ଟ ନାଇଟ୍।
ଇଏ ହେଉଛି ତାର ପରିବେଶ, ଠିକ୍ ଅଛି। ଇଏ ହେଉଛି ତାର ପରିବେଶ। ଇଏ ଆମର ପେଣ୍ଡାଲ ହେଇଯାଇଛି, ହେଲା। ଇଏ ପେଣ୍ଡାଲ ତିଆରି ହେଇଯାଇଛି, ଠିକ୍ ଅଛି। ପାଲ ବି ପଡ଼ିଯାଇଛି, ପେଣ୍ଡାଲ ଠିଆ ହେଇଛି, ଖାଲି ଯାହା ହବ ଯାତ୍ରା ହବାର ଅଛି। ଆଉ ଟ୍ରେନ୍ ଗାଡ଼ି ତ ଆସିନି, ଆସିବ। ଆଉ ଆମ ବସ୍ ଠିଆ ହେଇଛି। ଟିକେ ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ବୁଝିଗଲା, ଦେଖନ୍ତୁ ପରିବେଶ, ଯାତ୍ରା ପରିବେଶ ହେଲା। ବର୍ତ୍ତମାନ ଦେଖିବା ଚାଲନ୍ତୁ କେତେ ଲୋକ। ହେଲା, ଗାଡ଼ି ପହଞ୍ଚିଗଲା ବର୍ତ୍ତମାନ। ଦେଖନ୍ତୁ, ଏ ହେଉଛି ଶିବ ମନ୍ଦିର, ଠିକ୍ ଅଛି। ଇଏ ସବୁ ଅଛନ୍ତି। ଏଇଟା ହେଉଛି ଶିବ ମନ୍ଦିର। ଇଏ ହେଉଛି ଶିବ ମନ୍ଦିର। ବସ୍ ବର୍ତ୍ତମାନ ଶନି ମନ୍ଦିର, ଶିବ ମନ୍ଦିର, ଏଇଟା ଶିବ ମନ୍ଦିର, ଏଇଟା ଶନି ମନ୍ଦିର, ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଇଏ ହେଉଛି ସଙ୍କଟ ମୋଚନ ବଜରଙ୍ଗବାଲି ହନୁମାନ ମନ୍ଦିର ହେଲା, ହନୁମାନ ମନ୍ଦିର। ଆଉ ଇଏ ଚାଲିଛି, ଗେଟ୍ କାମ ଚାଲିଛି, ହେଲା, ପେଣ୍ଡାଲ କାମ ଚାଲିଛି। ଇଏ ହେଉଛି ଆମର ଗେଟ୍ର ସାମଗ୍ରୀ, ପଟା ଫଟା ଅଛି। ଇଏ ହେଉଛି ଗେଟ୍ର ଇଏ ପଡ଼ିଛି। ଆଉ ଏଇଟା ଆମର ଗାଡ଼ି ଦେଖନ୍ତୁ। ଏଇଠି ହେଉଛି ପେଣ୍ଡାଲ, ବୁଝିପାରୁଛନ୍ତି? କଳିଙ୍ଗ ଯାତ୍ରା, କଳିଙ୍ଗ କନ୍ୟା, ଷଠିପୁର ମୋବାଇଲ କାମ। ଭଦ୍ରକ ଗୋବିନ୍ଦପୁରରେ ବର୍ତ୍ତମାନ ଜୋରଦାର କାମ ଚାଲିଛି। ଆଜି ଫାଷ୍ଟ ନାଇଟ୍ ଆମର ଏ ଜାଗାରେ। ତ ଆପଣଙ୍କ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଅତି ସଂଖ୍ୟାରେ ଯୋଗଦାନ ଦିଅନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହେଲା, ପୁରା ଇଏ ଫ୍ରେମ୍ ଚାଲିଛି, ପଡ଼ିଛି, ତାର ପଟା ପଡ଼ିଯିବ। ହେଲା, ସେ କାମ ଜୋରଦାରିଆ କାମ ଚାଲିଛି। ସିଏ ଗୋଟେ ଚେୟାର ସବୁ ଅଛି, ହେଲା, ସେଇଠି ଚେୟାର କାମ ସବୁ ଚାଲିଛି। ହେଲା, ସେ ଗୋଟେ ଗାଡ଼ି ଅନଲୋଡ଼ ହେଉଛି, କେତେ କଷ୍ଟ, ଚେୟାର ଅନଲୋଡ଼ ହେଉଛି। ହେଲା, ଏ ପେଣ୍ଡାଲ ଗୋଟେ ହେଉଛି, ଦେଖନ୍ତୁ। ଇଏ ତାର ଫ୍ରେମ୍ଟା ହେଇଛି। ହେଲା, ପାଲ ପଡ଼ିଯାଇଛି, ଟିକେ ଲାଇଟ୍ ଟିକେ ଭଲରେ ଆସୁନି। ହଁ, ନିହାତି ଭାବରେ। ଗାଁ ଭାଇମାନେ ସବୁ ଅଛନ୍ତି, ପୁରା ସମସ୍ତେ ଏକ୍ସାଇଟେଡ଼, ସବୁ ଖୁସିରେ ଅଛନ୍ତି। ଖାଲି ଯାତ୍ରା କେତେବେଳେ ହେବ, ତାଙ୍କ ମନରେ ପୁରା ଖୁସିର, ହଁ, ପାହାଚ କହିହେବନି ବହୁତ। ହଁ ଭାଇ, ହଁ, ବର୍ତ୍ତମାନ ଏଇ ଚାଲିଛି, ଅନଲୋଡ଼ ହେଉଛି ଗାଡ଼ି। ହଁ, ନିହାତି ନିହାତି। ବର୍ତ୍ତମାନ ଏ ଚାଲିଛି। ଆଉ ଦେଖନ୍ତୁ, ଆମର ଯାତ୍ରା କଳିଙ୍ଗ କନ୍ୟା ଟ୍ରକ୍ ଅଛି। ଏସବୁ ଗେଟ୍ ହବା ଆଗରେ, ହେଲା, ସବୁ କାମ ଚାଲିଛି। ଇଏ ହେଉଛି ଗୋବିନ୍ଦପୁର ନେତାଜୀ ଜନମଙ୍ଗଳ ଯୁବକ ଗୋବିନ୍ଦପୁର, ଠିକ୍ ଅଛି। ଏ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। କାମ ପୁରା ଜୋରଦାର ଚାଲିଛି, ଜୋରଦାରିଆ କାମ, ଠିକ୍ ଅଛି। ତ ଆସନ୍ତୁ, ଦେଖନ୍ତୁ ଯାତ୍ରା, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ପୁଣି ଦେଖା ହେବ। ଜୟ ଜଗନ୍ନାଥ।